ବିଭିନ୍ନ ଦେଶ ସହିତ ଭାରତର ସମ୍ପର୍କ ଖଟା କରୁଛି କି ଖଲିସ୍ତାନୀ କାଣ୍ଡ? ଖଲିସ୍ତାନ ଆନ୍ଦୋଳନ ଏବଂ ଖଲିସ୍ତାନ ସମର୍ଥକଙ୍କ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଟାର୍ଗେଟ କରିବାକୁ ନେଇ ଖପ୍ପା ହୋଇଛି ଭାରତ। କାନାଡା ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଥିବା ବେଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚେତାବନୀ ଦେଇଛନ୍ତି ଯେ ଏଭଳି ଘଟଣା ଭାରତ ଓ କାନାଡା ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିପାରେ।
ଖଲିସ୍ତାନ ସମର୍ଥକଙ୍କ ଟାର୍ଗେଟରେ ଭାରତୀୟ ରାଷ୍ଟ୍ରଦୂତ। ଦୁଇ ରାଷ୍ଟ୍ରଦୂତଙ୍କୁ ହତ୍ୟାକାରୀ ଦର୍ଶାଇ ଛାଡ଼ିଲେ ପୋଷ୍ଟର। ଏହାପରେ କାନାଡାକୁ କଡ଼ା ଚେତାବନୀ ଦେଲା ଭାରତ। ଖଲିସ୍ତାନ ସମର୍ଥକଙ୍କ ପେଣ୍ଠସ୍ଥଳ ପାଲଟିଥିବା କାନାଡାରେ ପୁଣି ତେଜିବାରେ ଲାଗିଛି ଖଲିସ୍ତାନୀ ଆନ୍ଦୋଳନ। ଆସନ୍ତା ଜୁଲାଇ 8ରେ ଖଲିସ୍ତାନ ଫ୍ରିଡମ୍ ରାଲିର ଡାକରା ଦେଇଛନ୍ତି ଖଲିସ୍ତାନ ସମର୍ଥନକାରୀ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଲି ପୂର୍ବରୁ କାନାଡାସ୍ଥିତ ଭାରତୀୟ ଦୂତାବାସ ଏବଂ କନସୁଲେଟ୍ର ଦୁଇ ଶୀର୍ଷ ଅଧିକାରୀଙ୍କ ବିରୋଧରେ ପୋଷ୍ଟର ଜାରି କରିଛନ୍ତି ଖଲିସ୍ତାନୀ। ସେମାନଙ୍କୁ ଖଲିସ୍ତାନୀ ଟାଇଗର ଫୋର୍ସ ମୁଖ୍ୟ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକାରୀ ଭାବରେ ଏଥିରେ ଦର୍ଶାଯାଇଛି। କିଛିଦିନ ତଳେ ନିଜ୍ଜରକୁ ଗୁଳି କରି କାନାଡାରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଖଲିସ୍ତାନୀ ସମର୍ଥକ ଏଥିଲାଗି ଭାରତୀୟ ଦୂତାବାସ ଉପରେ ଆକ୍ରୋଶ ପ୍ରଦର୍ଶନ କରୁଛନ୍ତି। କେବଳ କାନାଡା ନୁହେଁ, ଇଂଲଣ୍ଡ, ଆମେରିକା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଅନଲାଇନରେ ଏସବୁ ପୋଷ୍ଟର ଜାରି କରିଛନ୍ତି ଖଲିସ୍ତାନ ସମର୍ଥକମାନେ। ଖଲିସ୍ତାନୀ ସମର୍ଥକଙ୍କ ଭାରତ ବିରୋଧୀ ପୋଷ୍ଟରକୁ ନେଇ ଭାରତରେ ଅବସ୍ଥାପିତ କାନାଡା ରାଷ୍ଟ୍ରଦୂତ କାମରେନ୍ ମାକିଙ୍କୁ ନୂଆଦିଲ୍ଲୀ ପକ୍ଷରୁ ସମନ କରାଯାଇଛି। ଜୁଲାଇ 8 ତାରିଖରେ ହେବାକୁ ଥିବା ଖଲିସ୍ତାନୀ ସମର୍ଥକଙ୍କ ପ୍ରତିବାଦ ରାଲିକୁ ନେଇ ସମନ ଜାରି କରିଛି ଭାରତୀୟ ବୈଦେଶିକ ବିଭାଗ। ଏହା ସହିତ କାନାଡାର ଓଟାୱା, ଟରଣ୍ଟୋ ଏବଂ ଭେଙ୍କୋଭରରେ ଥିବା ଭାରତୀୟ କନସୁଲେଟ୍ ଉପରେ ଆକ୍ରମଣ ଘଟଣାକୁ ନେଇ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି। ଖଲିସ୍ତାନ ସମର୍ଥନରେ ରାଲି ଏବଂ ପୋଷ୍ଟରରେ ଦୁଇ ଭାରତୀୟ ଅଧିକାରୀଙ୍କୁ ଟାର୍ଗେଟ ଘଟଣାରେ କାନାଡାକୁ କଡ଼ା ଚେତାବନୀ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ଭାରତ କାନାଡା ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
हमारे जो पार्टनर देश जो हैं, जैसे कनाडा है, अमेरिका है, यूके है, ऑस्ट्रेलिया है, जहां कभी कभी खालिस्तानी एक्टिविटीज़ होती हैं, हमने उनको रिक्वेस्ट की है कि वो उनको खालिस्तानियों को स्पेस न दें, क्योंकि उनकी सोच जो है, ये रेडिकल एक्सट्रीमिस्ट विचारधारा जो है, वो ना हमारे लिए अच्छा है, ना उनके लिए है, ना हमारे रिश्तों के लिए है। तो ये जो पोस्टर का विषय जो है, ये हम ज़रूर उन सरकारों से उठाएंगे। हो सकता है कि हम अभी तक, क्योंकि ये कल परसों ही निकला था, हो सकता है कि अभी तक हो भी हो चुका होगा।
जब इस प्रकार के इंसिडेंट्स होते हैं तो हमको उनको रजिस्टर करना पड़ता है, उनको बताना पड़ता है कि आप जो भी कुछ कर रहे हैं वो करिए, लेकिन हमारे यहाँ इसके खिलाफ फिर भड़केंगे तो हमारे जो रिलेशन है कनाडा के अलावा के लिए वो भी बहुत ख़राब हो जाएंगे। तो आपके लिए भी अच्छी बात नहीं है। लेकिन हम आपको सिर्फ ये हाईलाइट करना चाहते हैं कि आपको कुछ एक्स्ट्रा एफर्ट लेना चाहिए। कनाडा में ज़्यादा उनको छूट मिली हुई है, इसकी वजह ये है कि उनके जो काफ़ी जो कैनेडियन वोट करते हैं वो पॉलिटिकल पार्टीज़ को काफ़ी कंट्रोल करते हैं। तो इसलिए खासकर हर मौके पर भी हम अपने उनके राजदूत को बुलाते हैं और उनको बताते हैं।
ସେପଟେ କାନାଡା ସରକାର ମଧ୍ୟ ଏଭଳି ଘଟଣାକୁ ଗୁରୁତ୍ୱ ଦେବା ସହିତ ଭାରତୀୟ ଦୂତାବାସ ଅଧିକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି।
ତେଣେ ଆମେରିକାରେ ବି ହିଂସାକାଣ୍ଡ ଭିଆଇଛନ୍ତି ଖଲିସ୍ତାନ ସମର୍ଥକ। କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋ ସହରରେ ଥିବା ଭାରତୀୟ କନସୁଲେଟ୍ରେ ନିଆଁ ଲଗାଇ ଦେଇଛନ୍ତି। ଭାରତ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ମାମଲାର ତଦନ୍ତ ଭାର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ହାତକୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। କାନାଡା, ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଭଳି ଦେଶର ଖଲିସ୍ତାନୀ ବିଦ୍ରୋହ ବଢ଼ୁଥିବାରୁ ଏହାକୁ ଗୁରୁତର ସହ ନେଇଛି ନୂଆଦିଲ୍ଲୀ।
ଆମେରିକା ସାନ୍ ଫ୍ରାନ୍ସିସ୍କୋ ସହରରେ ଥିବା ଭାରତୀୟ କନସୁଲେଟ୍ରେ ନିଆଁ। ଏହି ବାଣିଜ୍ୟିକ ଦୂତାବାସକୁ ପୁଣି ଆକ୍ରମଣ କରିଛନ୍ତି ଖଲିସ୍ତାନ ସମର୍ଥକ। ଆମେରିକା ଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ଦେଶରେ ଭାରତୀୟ ସରକାରୀ ସଂସ୍ଥା ଉପରେ ହୋଇଛି ଏହି ହମଲା। ରବିବାର ବିଳମ୍ବିତ ରାତିରେ ଘଟିଛି ଏଭଳି ନିନ୍ଦନୀୟ ଘଟଣା। ବିଗତ କିଛି ମାସ ମଧ୍ୟରେ ବିଦେଶରେ ଭାରତ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ଉପରେ ଖଲିସ୍ତାନ ସମର୍ଥକ ଆକ୍ରମଣ କରୁଥିବା ବେଳେ ଗତ ମାର୍ଚ୍ଚ ମାସରେ ମଧ୍ୟ ଏହି ସାନ୍ ଫ୍ରାନ୍ସିସ୍କୋ କନସୁଲେଟ୍ ସେମାନଙ୍କ ଆକ୍ରମଣର ଶିକାର ହୋଇଥିଲା। ତେବେ ରବିବାରର ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବାର ଜଣାପଡ଼ିଛି। ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରିନେଇଥିଲା ସାନ୍ ଫ୍ରାନ୍ସିସ୍କୋର ଅଗ୍ନିଶମ ବିଭାଗ। ଭାରତୀୟ ବାଣିଜ୍ୟିକ ଦୂତାବାସରେ ଅଗ୍ନିକାଣ୍ଡର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାକୁ ଖଲିସ୍ତାନ ସମର୍ଥକ ରିଲିଜ୍ କରିଥିବାର ଜଣାପଡ଼ିଛି।
ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେମିତି ଖଲିସ୍ତାନୀ ସମର୍ଥକ ଏହି କାଣ୍ଡ ଘଟାଉଛନ୍ତି। ସଂଘବଦ୍ଧ ହୋଇ ଖଲିସ୍ତାନୀ ସମର୍ଥକ ଆସି ହାମଲା କରୁଛନ୍ତି। ଏହି ସମୟରେ ପଞ୍ଜାବୀ ଗୀତ ମଧ୍ୟ ବାଜୁଥିବା ଭିଡିଓରେ ଶୁଣିବାକୁ ମିଳୁଛି। ହିଂସାକାଣ୍ଡ ଘଟାଇବା ସହିତ ଅମୃତପାଲକୁ ମୁକ୍ତ କରିବାକୁ କାନ୍ଥରେ ଫ୍ରି ଅମୃତପାଲ ବୋଲି ଲେଖୁଛନ୍ତି। ପୋଷ୍ଟରରେ ମଧ୍ୟ ଖଲିସ୍ତାନ ସମର୍ଥନରେ ସ୍ଲୋଗାନ ଲେଖାଯାଇଛି। କନସୁଲେଟ୍ ପରିସର ଭିତରେ ଦୁଇଟି ବ୍ୟାନର ଲଗାଇଥିଲେ ଖଲିସ୍ତାନୀ ସମର୍ଥକ। ଏହା ସହିତ କନସୁଲେଟ୍ ଅଫିସର ମୁଖ୍ୟ ଦ୍ୱାର ଏବଂ ଝରକାଗୁଡ଼ିକୁ ଲୁହା ରଡ୍ରେ ଭଙ୍ଗାରୁଜା କରୁଥିବାର ଦେଖିବାକୁ ମିଳିଥିଲା। ଭାରତୀୟ ବାଣିଜ୍ୟିକ ଦୂତାବାସ ଉପରେ ଖଲିସ୍ତାନ ସମର୍ଥକଙ୍କ ଆକ୍ରମଣ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେପିର ନେତା ମନଜିନ୍ଦର ସିଂ ସିରସା। ଖଲିସ୍ତାନୀମାନେ ଭାରତ ଏବଂ ଶିଖ ସମ୍ପ୍ରଦାୟର ଶତ୍ରୁ ବୋଲି ସେ କହିଛନ୍ତି।
इंडियन काउंसलेट सैन फ्रांसिस्को में जो आगजनी करने की कोशिश की गई, हम उसकी कड़े शब्दों में निंदा करते हैं। ये वो लोग हैं जो भारत के और सिखों के ही दुश्मन बन बैठे हैं। काउंसलेट जो है वो एक आशा की किरण होता है अपने लोगों के लिए, वो एक सहायता का केंद्र होता है अपने लोगों के लिए। और जिस कारण ये मैसेज दिया जाने की कोशिश कर रही है, कल कैनेडियन एम्बेसडर और उनके डिप्लोमेट्स के साथ जिस तरह से उनकी फ़ोटो डालकर उनको टारगेट बनाया जा रहा है और ये कहा जा रहा है कि कनाडा के अंदर एक सिख का कत्लेआम में स्टेट का हाथ है, ये पूरी तरह से गलत है। भारत स्टेट सिखों की जान बचाने में विश्वास रखता है।
ଅନ୍ୟପଟେ ବିଦେଶରେ ଭାରତୀୟ ସଂସ୍ଥା ଉପରେ ଖଲିସ୍ତାନୀ ସମର୍ଥକଙ୍କ ଆକ୍ରମଣ ଘଟଣାକୁ ନେଇ ନିନ୍ଦା କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ କିଛି ଉପଦ୍ରବ ସୃଷ୍ଟିକାରୀଙ୍କ ଲାଗି ସାରା ପଞ୍ଜାବୀ ସମ୍ପ୍ରଦାୟ ନିନ୍ଦାର ଶିକାର ହେଉଛନ୍ତି ବୋଲି ସେ କହିଛନ୍ତି। ଆମେରିକାର ବୈଦେଶିକ ବିଭାଗ ମଧ୍ୟ ଏଭଳି କାଣ୍ଡକୁ ନିନ୍ଦା କରିଛି। ଆମେରିକାରେ ଥିବା କୌଣସି ବିଦେଶୀ ଦୂତାବାସ ବା କାର୍ଯ୍ୟାଳୟକୁ ନଷ୍ଟ କରିବା ଏବଂ ହିଂସା ଘଟାଇବା ଅପରାଧ ବୋଲି କହିଛନ୍ତି ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ମ୍ୟାଥ୍ୟୁ ମିଲର। ତେଣେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ କନସୁଲେଟ୍ରେ ନିଆଁ ଲଗାଇବା ଘଟଣାକୁ ନେଇ ତଦନ୍ତ କରିପାରେ ଏନ୍ଆଇଏ। ଏନ୍ଆଇଏ ଟିମ୍ ଖୁବ୍ ଶୀଘ୍ର ଆମେରିକା ଗସ୍ତ କରିପାରେ ବୋଲି ସୂଚନା ମଧ୍ୟ ମିଳିଛି। Bureau report, OTV.